ଗୋଟେ ପ୍ରେସର କୁକରରେ କିଛି ପାଣି ନେଇ ବତୁରା ବୁଟ ଡାଲିକୁ ଦେଇଦେଲି। ତାପରେ କିଛି ଛୋଟ କଟା ଗୁଆଁରକୁ ଦେଇ ତିନୋଟି ସିଟି ଲଗାଇଦେଲି। ସିଟି ଲଗାଇ ଦେଇକି ତାକୁ ସାଇଡ଼୍ କରି ରଖିଦେଇଛି। ଗୋଟେ କଡ଼େଇରେ ତେଲ ନେଇ ଜିରା ସୋରିଷ ଫୁଟଣ କରି ଛୋଟ କଟା ପିଆଜକୁ ଦେଇଦେଉଛି। ପିଆଜ ଟିକେ ବ୍ରାଉନ୍ ହେଇଗଲେ ସେଥିରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ଦେଇ ତାକୁ ଭଲସେ କଷି ଦେଉଛି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଆମର ଲଙ୍କା ହଳଦୀ ଜଳିବନି। ବାସ୍, ତାକୁ ଭଲସେ ମିକ୍ସ କରି ଯେଉଁ ବୁଟ ଗୁଆଁର ସିଝେଇଥିଲେ ତାକୁ ଦେଇଦେଉଛି। ତାକୁ ଦେଇକି ଭଲସେ ଏପଟ ସେପଟ ମିକ୍ସ କରିଦେବା। ତାପରେ ଲୁଣ ଦେବା। ଲୁଣ ଦେଇକି ମିକ୍ସ କରି ସେଥିରେ ଗରମ ମସଲା ଦେଇଦେବା। ଦେଖନ୍ତୁ, ଏଠି ଗରମ ମସଲା ଦେଇଦେଲେ ତାକୁ ଏପଟ ସେପଟ ଭଲସେ ମିକ୍ସ କରିଦେବା। କରିକି ତାକୁ 5 ମିନିଟ୍ ସ୍ଲୋରେ ଘୋଡ଼େଇ ଦେବା। ଗ୍ୟାସ୍କୁ ଟିକେ ସ୍ଲୋ ରଖିକି କରିବେ। ବାସ୍, ତାପରେ ଆଉ ଥରେ 5 ମିନିଟ୍ ହେଇଗଲାଣି, ଏଠୁ ବାହାର କରିଦେଇକି ଆଉ ଥରେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ଯେମିତି ମସଲା ଆଉ ବୁଟ ଗୁଆଁର ସବୁ ମିକ୍ସ ହେଇଗଲା। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ବୁଟ ଆଉ ଗୁଆଁରର ଭଜା ରେଡ଼ି ହେଇଗଲାଣି। ଆଉ ଭାତ ସହିତ ବହୁତ ବଢ଼ିଆ ଲାଗେ, ପଖାଳ ସହିତ, ଶୁଖିଲା ସହିତ। ଆପଣ ବନେଇକି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ମୋର ଡାଲି, ଗୁଆଁର ବୁଟର ଭଜା, ଶାଗ ପିଆଜ ଦିଆ, ପାମ୍ପଡ଼, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.